କର୍ମମୟ ସଂସାରରେ କର୍ମ ନ କରି ବସି ରହିଲେ ଦୁଶ୍ଚିନ୍ତା ବଢ଼ିଯାଏ। ଗୋଟାଏ କଥାକୁ ବାରମ୍ବାର ମନେ ପକାଇଲେ କ୍ରୋଧ ବଢ଼ିଯାଏ। କଥାଟାକୁ କେହି କାଟିଲେ କଳି ବଢ଼ିଯାଏ। ତେଣୁ ଏମାନେ ଶାନ୍ତିଠାରୁ ଦୂରରେ ରହି ପାନ କରନ୍ତି ସଦା ଅଶାନ୍ତିର ବିଷ। ହେଲେ ସେ ଦେବଦେବ ମହାଦେବ ଉଚ୍ଚ ପଦପଦବୀ ଆସନରେ ବସି ସାରିଲା ପରେ ମଧ୍ୟ ନିଜର ଗର୍ବ ଅହଙ୍କାରକୁ ଜାବୁଡ଼ି ଧରି ସେ ଧାଇଁଛନ୍ତି ବଡ଼ ହେବା ପାଇଁ ଆଗକୁ ଆଗକୁ। କିନ୍ତୁ ମୁଁ କାହାର ଗର୍ବ ସହେନି, ଗର୍ବ ସହେନି ମୁଁ କାହାର। ଉଡ଼ୁଛି ଗର୍ବ ଗଞ୍ଜନ ବାନା ମୋର।
ବାহ ବାହ ନାରାୟଣ, ବାହ!
ଭୋଳାନାଥ।
ବେଲଟାକୁ ଖାଇବ ତମେ, ଆଉ ତା ଅଠାଟା ବୋଳା ହେବ ମୋହର ଶିରରେ।
ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି ଭୋଳାନାଥ?
ଯିଏ ଅନ୍ତର୍ଯାମୀ, ସମସ୍ତଙ୍କର କଥାଟା ଯାହାକୁ ଗୋଚର।
ଭୋଳାନାଥ।
ମୁଁ କ'ଣ କହୁଛି ଜାଣି ଶୁଣି ଛଳନା କରୁଛ ନାରାୟଣ, ଛଳନା।
ଭୋଳାନାଥ, କ୍ରୋଧ ବଢ଼ିଲେ କଳି ବିପଦର ଭେଟ, ବୟସ ବଢ଼ିଲେ ଯମର ଭେଟ। ସ୍ଥିର ମତିରେ କୁହନ୍ତୁ ଭୋଳାନାଥ, କ'ଣ ହୋଇଛି?
କ'ଣ ହେବ ଆଉ, ତମରି ଶ୍ୱଶୁର ଆଉ ସେ ବ୍ରହ୍ମାଙ୍କର ଶ୍ୱଶୁର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେରଙ୍କର ଶ୍ୱଶୁର ବୋଲି ମୋ ଠାରୁ ମାଗିବେ ନମସ୍କାର।
ଭୋଳାନାଥ।
କ'ଣ ଭାବିଛି, କ'ଣ ଭାବିଛି ସେ ରାଜା ଦକ୍ଷଟା? ନିଜକୁ ବଡ଼ ଭାବିଣ, ମୋତେ ମଣିବ ସାମାନ୍ୟ। କାହିଁକି, କାହିଁକି ନାରାୟଣ, କାହିଁକି?
କଳି କରି ଅହଙ୍କାରରେ କେହି କେବେ ବଡ଼ ହୋଇନାହାନ୍ତି ଶଙ୍କର। ତ୍ୟାଗ ଆଉ ସହନଶୀଳତା ବ୍ୟକ୍ତିକୁ ବଡ଼ କରିଥାଏ ଏ ଦୁନିଆ ଦାଣ୍ଡରେ ଶଙ୍କର, ଏ ଦୁନିଆ ଦାଣ୍ଡରେ।
ନାରାୟଣ।
ଆରେ, ତମେ ପରା ମୃତ୍ୟୁଞ୍ଜୟ।
ନାରାୟଣ।
ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଉଚ୍ଚ ନୀଚ ନ୍ୟାୟ ଦେବଟି ସମୟ, ଉଚ୍ଚ ନୀଚ ନ୍ୟାୟ ଦେବଟି ସମୟ ଚିତ୍ତ କର ଥୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ସାଗର ମନ୍ଥନ କାଳେ ବିଷବାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ସାଗର ମନ୍ଥନ କାଳେ ବିଷବାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ଭୟ କଲେ ଯମ ଜପୁଥିଲେ ଓମ, ଭୟ କଲେ ଯମ ଜପୁଥିଲେ ଓମ ନମ ଶିବାୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ।
ମହାଦେବ ଲାଗିଛି ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ଆର୍ତେ କର ତ୍ୟାଗ ଅହଙ୍କେ ସରାଗ, ଆର୍ତେ କର ତ୍ୟାଗ ଅହଙ୍କେ ସରାଗ, ଜୀବ ପରିଚୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ।
ନାଇଁ ନାରାୟଣ ନା, ମୋରି ମଧ୍ୟ ଆତ୍ମମର୍ଯ୍ୟାଦା ଅଛି। ମୋରି ବିରୁଦ୍ଧରେ ଯିଏ ଯିବ, କାହାରିକୁ ନ କରିବି କ୍ଷମା।
ନାଇଁ ଭୋଳାନାଥ।
ହଁ, କାହାରିକୁ ନ କରିବି କ୍ଷମା।
ଭୋଳାନାଥ।
ମୋ ବିରୁଦ୍ଧେ କମତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ମୋ ବିରୁଦ୍ଧେ କମତି ସେ ରଚନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ। ଦେବସଭା ମଧ୍ୟେ ଦେଲେ ମୋର ଅପମାନ, କ୍ରୋଧର ନିଆଁ ବକ୍ଷରେ ଜଳୁଛି ପ୍ରବଳ। ନିଶ୍ଚୟ ନେବି ଅପମାନ ପ୍ରତିଶୋଧ, ପୁନର୍ବାର ଧିକାରିଲେ ଆର ପରେ ବଧ।
କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, ଆପଣ କ୍ଷାନ୍ତ ହୋଇଯାଆନ୍ତୁ। ଏ ଥରକ ପାଇଁ ମୋ କଥା ଥରେ ଶୁଣନ୍ତୁ ମହାଦେବ, ଆପଣ କ୍ଷାନ୍ତ ହୋଇଯାଆନ୍ତୁ, କ୍ଷାନ୍ତ ହୋଇଯାଆନ୍ତୁ ମହାଦେବ, ଆପଣ କ୍ଷାନ୍ତ ହୋଇଯାଆନ୍ତୁ।
ନାଇଁ ନାରାୟଣ ନା, ପୌଛାଇ ଦେବ, ପୌଛାଇ ଦେବ ସେଇ ଦେବତା ମଣ୍ଡଳୀ, ଆଉ ଭଲ ଭାବରେ ବୁଝାଇ ଦେବ ସେ ରାଜା ଦକ୍ଷଟାକୁ।
ଭୋଳାନାଥ।
କେବେ ନଯିବ ଏ ଭୋଳାନାଥ ବିରୁଦ୍ଧେ। ଯଦି ଯାଏ ଭୋଳାନାଥ ବିରୁଦ୍ଧେ, ତାକୁ ମୁଁ ଏମିତି ଶିକ୍ଷା ଦେବି, ତା ଜୀବନରେ କେବେ ନ ପାରିବ ବୋଲି। କାରଣ ମୁଁ ହେଉଛି ଦେବ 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 ମହାକାଳ ଶିବ। ଆଉ ଏ କଥାଟା ମୋର ରହିଲା ତ୍ରିବାର ସପନ।
ଭୋଳାନାଥ, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି ଭୋଳାନାଥ। ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ, କାରଣ କର୍ମ କୈଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଭୋଳାନାଥ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆଉ ତୁମର ଏ ଅହଙ୍କାର ପାଇଁ, ତୁମର ଏ ଅହଙ୍କାର ପାଇଁ ତୁମକୁ ଦିନେ ସହିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା। ସେଦିନକୁ ମୁଁ କରିଲି ଅପେକ୍ଷା ମହାଦେବ, ସେଦିନକୁ ମୁଁ କରିଲି ଅପେକ୍ଷା।